ରାମ ଜନ୍ମଠାରୁ ରାମ ଅଭିଷେକ ପର୍ଯ୍ୟନ୍ତ ସାହିରୁ, ପ୍ରତ୍ୟେକ ସାହିରୁ ସାହି ଯାତ ଅନୁଷ୍ଠିତ ହେଇଛି। ଓଡ଼ିଶା ପ୍ରସିଦ୍ଧ ଯାହା କହିବା ସାହି ଯାତ। ସାହି ଯାତ ଆସିଲା ମାନେ ସମସ୍ତଙ୍କର ପରମ୍ପରା ରହିଛି। ପ୍ରାୟତଃ କହିବାକୁ ଗଲେ ସେବାୟତ ସମସ୍ତଙ୍କ ସାହିରେ, ପ୍ରତ୍ୟେକ ସାହିରେ, ପ୍ରତ୍ୟେକ ଅନୁଷ୍ଠାନ ପକ୍ଷରୁ ମଧ୍ୟ ସାହି ଯାତ୍ରା ଅନୁଷ୍ଠିତ କରାଯାଇଥାଏ। ସେଭଳି ଭାବରେ ଆମେ ସିଧାସଳଖ ଆଲୋଚନା କରାଯାଉଛି ଦ୍ୱିତୀୟ ଦିନ ରାମ ଜନ୍ମଠାରୁ ରାମ ଅଭିଷେକ ପର୍ଯ୍ୟନ୍ତ ଏଭଳି ରହିଛି ଆଜିର କାର୍ଯ୍ୟକ୍ରମ।
ଜୟ ଜଗନ୍ନାଥ। ଇଏ ଜଗାର ଯାତ୍ରା, ଇଏ ଯାତ୍ରା ହେଉଛି ଜଗନ୍ନାଥଙ୍କର, ଏଇ କାଳିଆ ଠାକୁର ଯାତ୍ରା। ଇଏ 12 ମାସ 13 ଯାତ୍ରା, ଇଏ ହେଉଛି ଅନ୍ୟତମ ଯାତ୍ରା। ଦେଖନ୍ତୁ, ଆପଣମାନେ ତ ମିଡ଼ିଆ ମାନେ ଦେଖୁଛନ୍ତି କେତେ ଉତ୍ସାହିତ ପିଲାମାନେ, ବଡ଼ମାନେ। ତାହେଲେ ଆମର ଏଇଟା ସାହିର ସଂସ୍କୃତି, ଏଇଟା ତ ଆମର ସାହି ପରମ୍ପରା। ଇଏ ଆଜିର ପରମ୍ପରା ନୁହେଁ, ଯୁଗାଦି ଯୁଗ ପରମ୍ପରା। ଜେଜେବାପା, ଜେଜେବାପା, ଏଇ ଯେଉଁ ପିଢ଼ି ଅନୁସାରେ ଚାଲି ଯାଇଛି, ଆଜିକା ପିଢ଼ିରେ, ଆଜି ଡିଜିଟାଲ ଯୁଗରେ ବି ସେମାନେ ଯେଉଁ ବାନ୍ଧି ହେଇକିରି ବୁଲୁଛନ୍ତି, ସିଏ ଜଗାର, ଇଏ ସବୁ ଜଗାର ଯାତ୍ରା। ଏ ଜଗା ଯାତ୍ରାରେ ସାମିଲ ହେବା ପାଇଁ ଲୋକ ଭାବିଥାନ୍ତି, କାହାକୁ ସୁଯୋଗ ମିଳେ, କାହାକୁ ନ ମିଳିପାରେ। କିଏ ଭାବିଥାଏ ସୁଯୋଗ ପାଇବିନି, ସିଏ ବି ସୁଯୋଗ ପାଏ। ଇଏ ଗୋଟେ ଖୁସିର ଜିନିଷ। ଆଉ ଆମର ଯାତ୍ରା ଆରମ୍ଭ ହେଇଯାଇଛି, ଯାତ୍ରା ଆରମ୍ଭ ହେଇଯାଇଛି ଅଲରେଡ଼ି। କାଲିଠୁ ଯାତ୍ରା ଚାଲିଛି। କାଲି କିନ୍ତୁ ସାର୍ ରାମ ଜନ୍ମ ହେଇଛି। ଆଜି ଆମେ ଶୁଭା ମାରିଚ ନେଇ ବର୍ତ୍ତମାନ ବନ୍ଧୁ ସାହିକି ଯାଉଛୁ। ସେପଟେ ମାଟିମୁଣ୍ଡ ସାହିରେ ମଧ୍ୟ ତାଙ୍କର ଯାତ୍ରା ଚାଲିଛି। ଏଇ ମଧ୍ୟରେ 9 ଦିନ ଧରି, 10 ଦିନ ଧରି ଏଇ ଯେଉଁ ଆମର ପୁରୀ ଶ୍ରୀକ୍ଷେତ୍ରର ସାହି ଗଳିକନ୍ଦିର ଯେଉଁ ଆବେଗମୁଖ ଯାତ୍ରା, ଯାହାକୁ କୁହାଯାଏ ଏକଦମ ଖୁସିର ଯାତ୍ରା, ଏ ଖୁସିର ଯାତ୍ରା ଏଇଠୁ ଆରମ୍ଭ ହେଇଛି ଜଗନ୍ନାଥ ମହାପ୍ରଭୁ ଜଗା ଯାତ୍ରାକୁ ନେଇକି।
ଯାହାର ବିଶ୍ୱ ପ୍ରସିଦ୍ଧ ଯେମିତି ରଥଯାତ୍ରା ହୁଏ, ସାହି ଯାତ୍ରା ସେଭଳି ଅନୁଷ୍ଠିତ କରାଯାଇଥାଏ।
ଧୀରେ ଧୀରେ ୟାର ପ୍ରସିଦ୍ଧ ହେବାକୁ ଯାଉଛି, କାହିଁକିନା କ୍ୟାମେରା ଆଉ ଗଣମାଧ୍ୟମ ଲୋକଙ୍କର ପରିଚୟ ଭିତରେ, ଲୋକଙ୍କ ଭିତରେ ଧୀରେ ଧୀରେ ପହଞ୍ଚି ସାରିଲାଣି। ବର୍ତ୍ତମାନ ସାହି ଯାତ୍ରା ମାଇଲେ ମୋବାଇଲରେ ପଡ଼ିଯାଉଛି, ଦେଖୁଛନ୍ତି। ବର୍ତ୍ତମାନ କାଲି, ଆଜି ଯାତ୍ରା ସରିଲା ପରେ କାଲି ସକାଳେ ପରଶୁରାମ ବାହାରିବ, ରାତିରେ ମଧ୍ୟ ବାହାରିବ, ବନ୍ଧୁ ସାହିକି ଯିବୁ। ଏ ଯାତ୍ରା ଚାଲିଲା ନାହିଁ, ରାବଣ ବନ୍ଧ ଯାଇକିରି ଗଡ଼ବାଟ ସାହିରେ ରାମ ଅଭିଷେକ ହେଲା ପର୍ଯ୍ୟନ୍ତ ଯାତ୍ରା ଚାଲି ରହିବ। ଏତିକି ଆପଣ ଗଣମାଧ୍ୟମରେ ମୁଁ ସୂଚେଇ ଦେଉଛି, ଆମେ ଯାତ୍ରାକୁ ବିଶୃଙ୍ଖଳିତ ଭାବେ କରିବା ନାହିଁ। ଇଏ ଯେଉଁ ପରମ୍ପରା, ଇଏ ଯେଉଁ ଐତିହ୍ୟ, ସିଏ ଯେଉଁ କଷ୍ଟ ନେଇକି ବୋହିଛନ୍ତି, କେତେ ଜିନିଷ ବନ୍ଧା ହେଇକି ଗୋଟେ ବୁହା ହେଇକି ଗୋଟେ ଯାତ୍ରା ତିଆରି ହେଇଛି, ସେ ନିଜକୁ ଆପଣମାନଙ୍କ ପାଖରେ ପହଞ୍ଚୁଛି। ଗାଡ଼ି ଭର୍ତ୍ତି କରିଦେବା, ଅଭଦ୍ରାମି କରିବା ଗାଡ଼ି ଭିତରେ, ମୁଁ ଏଇ ଚ୍ୟାନେଲ ମାଧ୍ୟମରେ ଆଜି ଆପଣଙ୍କୁ କହୁଛି, ଯେତେ ଶୀଘ୍ର ଲୋକଙ୍କ ପାଖରେ କାଲି ପହଞ୍ଚୁ ମୋର ବାର୍ତ୍ତା। କୌଣସି ପ୍ରକାର ଆମେ ଯାନିଯାତ୍ରାରେ ସହଯୋଗ କରିବା, କିନ୍ତୁ ଅସହଯୋଗ ହାତ ବଢ଼ିବାନି, ଗାଡ଼ି ନେଇକିରି ଗହଳି କରିକିରି ଜମାଟ ବାନ୍ଧିକିରି ଅସାମାଜିକତା କରିବାନି। ଏଇଟା ମୋର ସମସ୍ତ ନିବେଦନ। 7 ସାହି 42 ଖଣ୍ଡି, 8 ସାହିର ମୋର ମାନ୍ୟଗଣ ବ୍ୟକ୍ତି, ଯୁବବନ୍ଧୁ, ନାଗରିକ ସମସ୍ତଙ୍କୁ ମୋର ନିବେଦନ, ସଚେତନ ନାଗରିକ ମାନେ ସମସ୍ତଙ୍କୁ ନିବେଦନ, ଜାଗାର ସଭାପତି ହିସାବରେ କହୁଛି, ସମସ୍ତେ ଏ ପାଳି ଆମର ଯେଉଁ ମିଳିଛି ଆଖଡ଼ା ବନ୍ଧୁ ସମସ୍ତେ ଆମେ ମିଳିମିଶି ଯାତ୍ରାକୁ ଦେଖେଇଦେବା ବିଶ୍ୱରେ ଆମର ସାହି ଗଳିକନ୍ଦି ଏକତା ଐକ୍ୟ କେବେ କିଭଳି ଅଛି। ଏଇ ହେଉଛି ବାର୍ତ୍ତା। ସାହିର ଯାତ୍ରା ନୁହେଁ, ଇଏ ବାର୍ତ୍ତା ଗୋଟେ। ବାର୍ତ୍ତା କ'ଣ ନା ଆମ ଭିତରେ କେମିତି କଳା, ପରମ୍ପରା, ସଂସ୍କୃତି, ସଂହିତି, ଏକତା, ମୈତ୍ରତା ଅଛି, ଏ ହେଉଛି ବାର୍ତ୍ତା ଗୋଟେ। ଏ ବାର୍ତ୍ତା ହେଉଛି ଜଗନ୍ନାଥଙ୍କ ପାଇଁ। ଜଗା କାଳିଆର ଏଇ ଯେଉଁ ବାର୍ତ୍ତା ତିଆରି କରୁଛି, ଆଜି ପୁଣି ବି ଦୋହରୁଛି। ଆମେ ମୋଟର ସାଇକେଲ କାଢ଼ିବାନି, କୌଣସି ମାଦକ ଦ୍ରବ୍ୟ ପିଇବାନି, କେଉଁ ଜାଗାରେ ଜମାଟ ବାନ୍ଧିବାନି, ବିଶୃଙ୍ଖଳା କରିବାନି। ଏଇଟା ମୁଁ ଆପଣମାନଙ୍କୁ ହାତ ଯୋଡ଼ି ଜଗାକୁ ରାଣ ଦେଇ କହୁଛି, ଏଭଳି କେହି ଯୁବବନ୍ଧୁକୁ କୌଣସି ବ୍ୟକ୍ତି କରିବାକୁ ସାହସ କରିବାନି। ଆମକୁ ହାତକୁ ହାତ ମିଳି ଏ ଯାତ୍ରାକୁ ବିଶ୍ୱ ଦରବାରରେ କେମିତି ପହଞ୍ଚିବା, ଆମ ପିଲାମାନେ ଭାରତବର୍ଷ ଭାରତ ବାହାରେ ବୁଲିକିରି କେମିତି ଏ କଳା ସଂସ୍କୃତି ଦେଖେଇ ପାରିବେ। ଆମେ ବି ଟିଭିରେ ବସି ସାହିରେ ଦେଖୁଛୁ, କାଲି ଆମେରିକାରେ ଦେଖିବା, ଲଣ୍ଡନ ଦେଖିବା। ମୁଁ ମଧ୍ୟ ତାକୁ 90 ମସିହାରେ ଦେଖେଇ ପାରିଛି, ଭାରତ ବୁଲିଛି। ମୁଁ ଚାହୁଁଛି ଏଇଭଳି ସହଯୋଗ ରହୁ, ଶୃଙ୍ଖଳା ରହୁ। ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଜିଲ୍ଲା ପ୍ରଶାସନକୁ ମଧ୍ୟ ଧନ୍ୟବାଦ ଦେଉଛି। ଅନେକ ଜାଗାରେ କାମ ଅଧୁରା ପଡ଼ିଛି, ଖାଲ ଢିପ ହେଇଛି। କାଲି ରାତି ପାଇଲେ ମୋ ପରଶୁରାମ ଆସିବ। ଯେଉଁ ଯେଉଁ ଗଳି ଏନେ ବୁଲିକି ଆଇଲି, ସେ ଗଳିରେ କାମ କେବେ ସମ୍ପୂର୍ଣ୍ଣ ହେଇନି। ମୁଁ ଗଣମାଧ୍ୟମ ମାଧ୍ୟମରେ କହୁଛି, କେମିତି ରାତି ଭିତରେ କିଛି କାମ ହେଇପାରୁ। ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଜିଲ୍ଲା ପ୍ରଶାସନକୁ ମଧ୍ୟ ଧନ୍ୟବାଦ ଦେଉଛି। ଅନେକ ଜାଗାରେ କାମ ଅଧୁରା ପଡ଼ିଛି, ଖାଲ ଢିପ ହେଇଛି। କାଲି ରାତି ପାଇଲେ ମୋ ପରଶୁରାମ ଆସିବ। ଯେଉଁ ଯେଉଁ ଗଳି ଏନେ ବୁଲିକି ଆଇଲି, ସେ ଗଳିରେ କାମ କେବେ ସମ୍ପୂର୍ଣ୍ଣ ହେଇନି। ମୁଁ ଗଣମାଧ୍ୟମ ମାଧ୍ୟମରେ କହୁଛି, କେମିତି ରାତି ଭିତରେ କିଛି କାମ ହେଇପାରୁ। ବାଦି ସାହିରେ ହଉ, ଆମେ ତ ପଟୁଆରେ ନେଇକି ଯିବା ନା, ପଟୁଆରେ ନେଇକି ଗଲାବେଳେ କେଉଁଠି ଖାଲ ଥିବ, କେଉଁଠି ଢିପ ଥିବ, କେଉଁଠି ଯାତ୍ରା କରିବାକୁ ସୁବିଧା ନଥିବ, ସିଏ କ'ଣ ବା ଦେଖେଇବ? ଆପଣମାନେ ଚାଲିବା ରହୁଛି ୟାର ସଂସ୍ଥା। ଜଗନ୍ନାଥ ସମସ୍ତଙ୍କ ମଙ୍ଗଳ କରନ୍ତୁ, ସମସ୍ତେ ଯାତ୍ରାରେ ସାମିଲ ହୁଅନ୍ତୁ, ଆନନ୍ଦରେ ବୁଲନ୍ତୁ, ହରିବୋଲ ଦିଅନ୍ତୁ। ଜୟ ଜଗନ୍ନାଥ।
ସାହି ଯାତ୍ରାର ଯେହେତୁ ଅନୁଷ୍ଠିତ କାଲିଠାରୁ ହେଇଯାଇଛି, ଆଜି ହେଉଛି ଦ୍ୱିତୀୟ ଦିନ। ଦ୍ୱିତୀୟ ଦିନରେ ସବୁ ସାହି ମାନଙ୍କରେ ଏକାଠି ହେବା ପାଇଁ ସମସ୍ତେ ଗୋଟିଏ କଥା କହିଲେ, ଗୋଟେ ମେସେଜ ରହିଲା, ସମସ୍ତେ ସାହି ଯାତର ସମସ୍ତେ ଏକତ୍ରିତ ହୁଅନ୍ତୁ ଏବଂ ଯେଉଁ ରାସ୍ତାର ଯେଉଁମାନେ ମେଢ଼ ଧରିକି ଆସୁଛନ୍ତି, ସେମାନେ ମଧ୍ୟ କିଭଳି ଭାବରେ ରାସ୍ତାକୁ ସୁରକ୍ଷା ଜିଲ୍ଲା ପ୍ରଶାସନକୁ ମଧ୍ୟ ଅନୁରୋଧ କରିଛନ୍ତି ସଭାପତି। କିନ୍ତୁ ସେଭଳି ଭାବରେ ଆଗାମୀ ଦିନରେ ଏଭଳି ସାହି ଯାତକୁ ଦେଖିବେ ସମସ୍ତେ ମଧ୍ୟ ଏ ଗଣମାଧ୍ୟମ ମାଧ୍ୟମରେ ସମସ୍ତେ ଦେଖୁଛନ୍ତି। 9 ଦିନ ଧରିକି ଯେଉଁ ଅନୁଷ୍ଠିତ ହୋଇଥାଏ, ରାମ ଜନ୍ମଠାରୁ ରାମ ଅଭିଷେକ ପର୍ଯ୍ୟନ୍ତ ଏ ନୀତିକାନ୍ତି ମଧ୍ୟ ସବୁ ପରେ ରହିଛି। ବିଶ୍ୱ ପ୍ରସିଦ୍ଧ ଦରବାରରେ ପହଞ୍ଚିବା ପାଇଁ ଏ ହେଉଛି ତାଙ୍କର ପ୍ରୟାସ। ସମସ୍ତଙ୍କର ସାହି ଯାତ କହିଲେ ଐତିହ୍ୟ କରିବା, ମାନେ ଐତିହ୍ୟ କହିବାକୁ ଗଲେ ପୁରୀ ସହର, ପୁରୀକୁ ବଞ୍ଚାଇ ରଖିବା ସମସ୍ତ ସାହି ଯାତରୁ ସାହି ରାମ ଅଭିଷେକ, ରାମ ଜନ୍ମ ଠାରୁ ଧରି ରାମ ଅଭିଷେକ ପର୍ଯ୍ୟନ୍ତ ସମସ୍ତ 8-10 ଦିନ ଧରିକି ମଧ୍ୟ ସେଭଳି କାର୍ଯ୍ୟ ଅନୁଷ୍ଠିତ ହୋଇଥାଏ। ସେଭଳି ଭାବରେ ରାସ୍ତାଘାଟ ଯେଉଁଭଳିଆ କହିଲେ ଖାଲ ଢିପ ରହିଛି, ଜିଲ୍ଲା ପ୍ରଶାସନକୁ ମଧ୍ୟ ଅନୁରୋଧ କରିଛନ୍ତି, ଯେଉଁ ରାସ୍ତାରେ ସାହିଘାଟରେ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଆଗାମୀ ଦିନରେ ତାକୁ ନଜରକୁ ଆଣିକି ସମାଧାନ କରିବା ପାଇଁ ତାକୁ ମଧ୍ୟ କହିଛନ୍ତି। ସେଭଳି ଭାବରେ କୌଣସି ରାସ୍ତାକୁ ଯେଉଁମାନେ ନାଚ, ଯେଉଁମାନେ ମେଢ଼ ବାନ୍ଧୁଛନ୍ତି, ସେମାନେ କିନ୍ତୁ ସମ୍ମୁଖୀନ ନୁହନ୍ତୁ ଏବଂ ସାହି ଯାତର ଐତିହ୍ୟ ପରମ୍ପରା ବଞ୍ଚିବା ପାଇଁ, ତାଙ୍କର ଐତିହ୍ୟ ଦରବାର ବିଶ୍ୱ ଦରବାରରେ ପହଞ୍ଚିବା ପାଇଁ ତାଙ୍କର ମେସେଜ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କିଶୋର ନାୟକ ସହ ବିକ୍ରମ ବେହେରାଙ୍କ ରିପୋର୍ଟ, PPL Odia.